ମୁଁ କିଛି ଜାଣିନି। କାଇଁ ବାହା ହେଲେ? କାଇଁ ମୋ ସହ ଶୋଉଥିଲେ? ମୋର ଆବ୍ରସନ କଣ ପାଇଁ କଲେ? ଘରୁ ଧକିଆ ମାରି କାଇଁ କାଢିଲେ? ଏତେ ଯଦି ମନ ତମେ ଯାଇକି ତମର ଯେମିତି ତିନି ଚାରିଟାକୁ ଝିଅକୁ ଧରିଥିଲ MKCGର, ସେମିତି ଧରିଲନି। ଆପଣମାନେ ନିଜେ ଜାଣନ୍ତୁ, ମୁଁ ଯଦି ଏଲିମୋନି ମାଗିଥାନ୍ତି, ଯଦି ମୁଁ ପଇସା ମାଗିଥାନ୍ତି, ଦାଣ୍ଡରେ 1 ମନ୍ଥ ହେଲାଣି କାଇଁ ବସିଥାନ୍ତି? ମୁଁ ତାଙ୍କୁ କହିଥାନ୍ତି, ହଉ ଛିଡ଼େଇ ଦିଅ, ଗୋଟେ କାମ କର, ତମେ ତ ଏବେ ଜବ୍ କରୁଛ, ତମକୁ ମନ୍ଥଲି ତ 60,000 ମିଳୁଛି କି 80,000 ମିଳୁଛି କି 1 ଲାଖ ମିଳୁଛି କି 10,000 ଟଙ୍କା ବି ମିଳୁଛି, ତାହେଲେ ମୋତେ ଏତିକି ଦେଇଦିଅ, ଛାଡ଼, ତମେ ତମ ବାଟରେ ଯାଅ, ମୁଁ ଆଉ କାହାକୁ ବାହା ହେଇକି ଶାନ୍ତିରେ ରହିବି। ମାସେ ହେଲାଣି କାଇଁ ପଡ଼ୁଛି ମୁଁ ଏଠି? ମୁଁ କୌଣସି ପ୍ରକାର ମାଗିନି। 8 ଲକ୍ଷ ଟଙ୍କା ମୋ ବାପା ଜମି ବିକି ଗାଈ ବିକି ଦେଇଥିଲେ। ଆମର ଗାଈ ଫାର୍ମ ଅଛି ଆଜ୍ଞା, ମୋ ଭାଇର 50-60 ଗାଈ ଅଛି, ବିକା ହେଇଥିଲା କିଛି ଗାଈ, ଜମି ଆମର ଯୋଉ ଗାଁରେ ଥିଲା ବିକା ହେଇଥିଲା। 8 ଲକ୍ଷ ଟଙ୍କା ପଢ଼ିବା ପାଇଁ ଦିଆ ହେଇଥିଲା। କହିଥିଲେ କି ଆଉ ମୋତେ ଆମକୁ ଦିଅ, ଝିଅରୁ ଆମେ ଖର୍ଚ୍ଚ କରିବା, ଆମ ପାଖେ ଥାଉ, ଇଏ କରିବ ବୋଲି।
ଆପଣ କଣ ପଢିବା ପାଇଁ
MBBS ପଢିବା ପାଇଁ କୁହାହେଇଥିଲା, ସେଟା ପୁଣି ପ୍ରାଇଭେଟ।
ଘରେ କଲେଜରେ ପଢିବା ପାଇଁ?
ଆଜ୍ଞା, ଘରେ କଲେଜ ପଢିବା ପାଇଁ, ହାଇଟେକ୍ରେ ହଉ କି ସମରେ ହଉ, ମତେ କହିଥିଲେ, ଶ୍ୱଶୁର କହିଥିଲେ କି ଆଉ ଯେହେତୁ ଇଏ ଆଉ ଯେହେତୁ ମୋ ପୁଅ ଯେହେତୁ ଡକ୍ଟର, ଆଉ ତମେ ତ ପଢିକି ବି ଜବ୍ କରିନ ଯାଏ, କିନ୍ତୁ ମୁଁ ତ ଅଲଗା ଜବ୍ କରିବା ପାଇଁ ଚାହୁଁଥିଲି। ଯେହେତୁ ସେ କହିଲେ କି ଠିକ୍ ଅଛି, ତ ମୋ ବାପା କହିଲେ ହଉ ଠିକ୍ ଅଛି ଆଜ୍ଞା, ମୋ ପାଖେ ତ ଏବେ ଏତେ ନାହିଁ। ଆଉ
ଗତକାଲି ଯୋଉ ଅଡିଓ ଭାଇରାଲ ହେଇଛି ସୁମିତର, ସେ କହୁଥିଲେ ଯେ ଆପଣଙ୍କର ସାର୍ଟିଫିକେଟ ବି ଯାଞ୍ଚ କରାଯାଉ।
ଦେଖନ୍ତୁ ଆଜ୍ଞା, ସାର୍ଟିଫିକେଟ ଯାଞ୍ଚ କରାହବ କରାହବନି ସବୁ କୋର୍ଟରେ ହବ। ଆଉ କ'ଣ ମୁଁ ସେ କହୁ କହୁ ଆସି, ଯଦି ଏତେ ହିମ୍ମତ ଅଛି ବାହାରୁ ଆସି ଆସୁନାହାନ୍ତି, ବାହାରୁ ଆସି ଇଏ କରନ୍ତୁ। ଆଉ ଗୋଟେ କଥା, ଠିକ୍ ଅଛି, ମନେକର ମୁଁ ସବୁ ଜିନିଷ ମିଛ କହୁଛି, ମୁଁ ମନେ କିଛି ମନେ ପାଠ ପଢ଼ିନି, ମୁଁ କହୁଛି ମନେକର ମୁଁ କିଛି ପାଠ ପଢ଼ିନି, ମୁଁ ପୁରା ମୂର୍ଖ, ପାଣ୍ଡା ମୂର୍ଖ, ମୁଁ କିଛି ଜାଣିନି। କାଇଁ ବାହା ହେଲେ? କାଇଁ ମୋ ସହ ଶୋଉଥିଲେ? ମୋର ଆବ୍ରସନ କଣ ପାଇଁ କଲେ? ଘରୁ ଧକିଆ ମାରି କାଇଁ କାଢିଲେ? ଏତେ ଯଦି ମନ ତମେ ଯାଇକି ତମର ଯେମିତି ତିନି ଚାରିଟାକୁ ଝିଅକୁ ଧରିଥିଲ MKCGର, ସେମିତି ଧରିଲନି।
ଧରିଥିଲେ, ତିନି ଚାରିଟା ଝିଅ ଧରିଥିଲେ।
ସବୁ ପ୍ରୁଫ ଅଛି ଆଜ୍ଞା, ମୁଁ ଦେବି।
ଏଇଥିରେ ବର୍ତ୍ତମାନ ସବୁ ମୁଁ ଟିକିଏ କହିବାକୁ ଚାହୁଁଛି ଆଜ୍ଞା, ଯୋଉମାନେ ସୁମିତ ଏ ପ୍ରକାର ସବୁ ଯୋଉ ରେକର୍ଡିଂ, ଏଇଟା ଗୋଟେ ନୃଶଂସ ଭଳିଆ ନୁହଁ, ଏଇଟା ଗୋଟେ କ୍ରାଇମ କଲା ଭଳିଆ।
ତିନି ଚାରିଟା ଝିଅ କଣ MKCGର?
ହଁ, ବହୁତ ଅଛି।
ଖାଲି MKCG ବି ନାହିଁ ଆଜ୍ଞା, ଅଛି, ଯୋଉଟା କି ଯୋଉଦିନ କୋର୍ଟରେ ମୁଁ ପ୍ରଡ୍ୟୁସ କରିବି, ଆନ୍ସର ଯେତେବେଳେ ଜଜ୍ ସାହେବ ଦେବେ, ତାପରେ ଯେତେବେଳେ ମେଇନ୍ ରାୟଟା ମୋର ଆସିବ, ଯୋଉ 498 ଡିଭୋର୍ସ, ତାପରେ ଜଣା ପଡ଼ିବ ଯେ ସତ କିଏ କହୁଛି, ମିଛ କିଏ କହୁଛି।
ବହୁତ ବାହାରେ
କେତେ ବି ବଦନାମ କରନ୍ତୁ, ଆଉ କ'ଣ ସେ ମୋତେ ଡରଉଛନ୍ତି? ଆହୁରି ଭିଡ଼ିଓ ଅଛି, ଆହୁରି ଅଡ଼ିଓ ଅଛି। ଏ ଯୋଉ ଫୋନ୍ଟା ନା, ଏଇଟା ମନେ ରଖିଥ, ଏଇଟା ହଉଛି ତମର ହିଁ ଫୋନ୍, ଭୁଲି ଯାଅନି ତମ ଫୋନ୍ ତମ ଦେଇକି ଯାଇଛ ବୋଲି। ତମର ବି କେତେ ଭିଡ଼ିଓ ଚାଟିଂ ଅଛି, ମୁଁ ଚାହିଁଲେ ବି ତମର ଦେଖେଇ ପାରିବି। ଆଉ ସେତେବେଳେ ତମେ ମୋତେ କହିବ, ତମେ କ'ଣ ମତେ ଡରଉଛ? ଭାବୁଛ ଏଇଠି ଉଠେଇଦବା? ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲ? ଚୋର ଭଳିଆ ଲୁଚୁଛ।
ଏ ଗୋଟିକ ଟିକେ, ଏ ଗୋଟିକ କାର ମୋବାଇଲ ଭିତରେ ବର୍ତ୍ତମାନ ଯେତିକ ଭର୍ତ୍ତି କରିଛି, ଏଇଟା କିଏ ମାନେ ଭିଡିଓ କରିଛି? ତାଙ୍କ ଘର ପରିବାର ଲୋକ ଆଉ ପୁଅ ଡାଇରେକ୍ଟ ଏଇଠି ମାନେ ଲୁଚେଇକିରି ଭିଡିଓ କରିଛନ୍ତି ଆଜ୍ଞା। ଦେଖେଇକିରି ଭିଡିଓ କିଏ କରିଛି, କରି ଦେଖାଉଛନ୍ତି, ଭାଇରାଲ କରିଛନ୍ତି। ଆଗ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଆପଣମାନେ ଦେଖୁଛନ୍ତି ଆଇନ କାନୁନ କେତେ ବାଟକୁ ଗଲାଣି। ସେ ଚାହୁଁଥିଲା ମୋ ସ୍ୱାମୀ ମୋ ପାଖରେ, କିନ୍ତୁ ଏବେ ହେଲେ ମଧ୍ୟ ସେ ତା ସ୍ୱାମୀ ପାଖରେ ରହିବ। ଯଦି ମାନେ ଭାଇରାଲ ଉପରେ ଭାଇରାଲ ଚାଲିବ, ଏଇଥିରେ ଝିଅ ହେଲେ ଭାଇରାଲ ଚାଲିବ।